କି ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦ, କି ଯସ୍ୟ ପ୍ରସାଦାନ୍ନ ଗତି କୁତୋପି, ଧ୍ୟାୟେସ୍ତୁବଂସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଦେଖ, ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ କେମିତି ଯେ ମ୍ରିୟମାଣସ୍ୟ ସର୍ବଥା, କଳିଗ୍ରସ୍ତ ମନୁଷ୍ୟ ଯାର ମୃତ୍ୟୁ ସ୍ଥିର ହେଇଯାଇଛି, ସେ ମ୍ରିୟମାଣ କଣ କରିବା ଦରକାର? ଏ ପ୍ରଶ୍ନ କେବଳ ପରୀକ୍ଷିତଙ୍କର ନୁହଁ, ଆମ ସମସ୍ତଙ୍କର। ଆପଣମାନେ ଜାଣି ରଖିବା ଦରକାର, ଆମେ ଯୋଉଦିନଠୁ ଜନ୍ମ ହେଇଛୁ, ଯେଉଁମାନଙ୍କ ପାଖରୁ ଜନ୍ମ ହେଇଛୁ, ଯାହାକୁ ବାପା ମା କହୁଛୁ, ଭାଇ କହୁଛୁ, ଭଉଣୀ କହୁଛୁ, ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁ, ଜ୍ଞାତି, କୁଟୁମ୍ବ, ସଂସାର କହୁଛୁ, ଧନ ସମ୍ପତ୍ତି, ବଳ ଏସବ କହୁଛୁ, ହୁଏତ ଏମାନେ କିଏ କେତେବେଳେ କେମିତି ଆମକୁ ଛାଡ଼ି ଯାଇପାରନ୍ତି। ହେଲେ ଆମର ଚିରବନ୍ଧୁ କିଏ ଜାଣିଛ? ଯିଏ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ପଛରେ ନୁହଁ, ପାଖରେ ନୁହଁ, ତୁମ ଭିତରେ ସବୁବେଳେ ବସିକିରି ରହିଛି। କହିଲେ କିଏ? ନା ମୃତ୍ୟୁ। କହିପାରିବ ଯେ ଘରେ ଖଟରେ ଶୋଇଥିଲା ବେଳେ ମରିବ ନା ବାଟରେ ଯାଉଥିଲା ବେଳେ ମରିବ, ବୟସର ଶେଷ ସୀମାରେ ମରିବ କି ଅର୍ଦ୍ଧ ବୟସରେ ମରିବ କି ବାଳକ ଅବସ୍ଥାରେ ମରିବ? ଏଇ ହଉଛି ସଂସାରରେ ବିସ୍ମୟ। କିଏ କେତେବେଳେ ଯିବ ଏଠି କିଛି ଠିକଣା ନାହିଁ। ହେଲେ ଶବ୍ଦ ହଉଛି ଏଇଆ ଯେ ମୃତ୍ୟୁ ହଉଛି ପ୍ରକୃତ ବାନ୍ଧବ। ତ ପ୍ରଶ୍ନ ସେଇଥିପାଇଁ କି ଅତ ପୃଚ୍ଛାମି ସଂସିଦ୍ଧି ହେ ଯୋଗିନାମ ପରମ ଗୁରୁ, ପୁରୁଷସ୍ୟେହ ଯତ କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା। ହେ ଯୋଗୀମାନଙ୍କର ପରମ ଗୁରୁ, ମୋର ପ୍ରଶ୍ନ ହଉଛି ମୋ ଭଳି ମ୍ରିୟମାଣ ଜୀବର ଉଦ୍ଧାର କେମିତି ହବ, ଆଉ ପ୍ରତ୍ୟେକ ମ୍ରିୟମାଣ ପୁରୁଷ କଣ କରିବା ଦରକାର? କାହିଁକିନା ମରିବାକୁ ତ ହବ ଏଇ 7 ଦିନ ଭିତରେ। କା ଜୀବନରେ 8 ଦିନରେ ମରେ କିଏ? ସପ୍ତାହ କେତେ ଦିନ? 7 ଦିନ। ରବିବାରରୁ ଆରମ୍ଭ ହୁଏ, ପୁଣି ଶନିବାରରେ ସରିଯାଏ। ଆଉ ଏଇ 7 ଦିନ ଭିତରୁ ଯେକୌଣସି ଦିନ, ଯେକୌଣସି ସମୟରେ, ଯେକୌଣସି କାଳରେ ମୃତ୍ୟୁ ତୁମକୁ ଝାମ୍ପି ନେଇପାରେ। ମୃତ୍ୟୁ ତୁମକୁ ଝାମ୍ପିବା ପୂର୍ବରୁ ତୁମେ ମୃତ୍ୟୁକୁ ଝାମ୍ପି ନିଅ। ସେଇଥିପାଇଁ ଭାରତବର୍ଷର ଜଣେ ପ୍ରସିଦ୍ଧ ସନ୍ଥ କହିଥିଲେ, ମରନେ ସେ ପହଲେ ମରନା ଶିଖ ଯାઓ ତ ମରନା ମରୋଗେ ନାହିଁ। ମରିବା ପୂର୍ବରୁ ମରିବା ଶିଖିଯାଅ, ଆଉ ମୃତ୍ୟୁ ସହିତ ବନ୍ଧୁତା ବି କରିନିଅ। ସେଇ ମଣିଷ କେବେ ବି ଭୁଲ ବାଟକୁ ଯାଏନି। କହିଲେ କିଏ? ନା ଯିଏ ପ୍ରତିକ୍ଷଣରେ ମୃତ୍ୟୁର ପାଦଧ୍ୱନିକୁ ଶୁଣିବାକୁ କାନ ଡେରିକରି ଥାଏ। ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ, ଶୁକଦେବ ସ୍ୱାମୀ ପୁରା ଆନନ୍ଦିତ ହେଇଗଲେ। ଦେଖ, ସନ୍ତକୁ ନା ଭୋଜନ ଦେଇକିରି, ନା ଧନ ଦେଇକିରି, ନା ବସ୍ତ୍ରାଦି ଦେଇକିରି ତୁମେ ସନ୍ତୁଷ୍ଟ କରିପାରିବ। ସନ୍ତ ଯଦି ସନ୍ତୁଷ୍ଟ ହୁଏ ତେବେ ସେବା ଆଉ ଭକ୍ତିରେ ଆଉ ତୁମର ନିଷ୍କପଟତାରେ। ଶୁକଦେବ ସ୍ୱାମୀ କଣ କହିଲେ ଜାଣିଛ? ମଙ୍ଗଳାଚରଣ ସୁଦ୍ଧା ହେଇନି କି ବରିୟାନତେ ପ୍ରଶ୍ନ କି ବୃତ କୃତ ଲୋକ ହିତ ନୃପ, ଆତ୍ମବିତ୍ ସମ୍ମତୋ ପୁଂସା ଶ୍ରୋତବ୍ୟାଦି ସୁଜ ପରଃ। ଶ୍ରବଣ ମନନାଦି ରୂପରେ ଯୋଉ ପରମ ବ୍ରହ୍ମ ଆତ୍ମବିତ୍ ଜୀବ ତାକୁ ଜାଣେ। ଦ୍ୱିତୀୟ ପ୍ରଶ୍ନ ହେଲା, ମୃତ୍ୟୁକୁ ଟାଳିବ କେମିତି? କି ତସ୍ମାଦ ଭାରତ ସର୍ବାତ୍ମା କି ଭଗବାନ ଈଶ୍ୱର ହରି, ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚେ ସତା ଭୟ।
ଗୋବିନ୍ଦ ମିଳନ୍ତି କେମିତି ନା ଶ୍ରୋତବ୍ୟ, ଶ୍ରବଣ କରିବା ଦ୍ୱାରା, କୀର୍ତ୍ତିତବ୍ୟଶ୍ଚ, କୀର୍ତ୍ତନ କରିବା ଦ୍ୱାରା, ସ୍ମର୍ତ୍ତବ୍ୟଶ୍ଚ, ଆଉ ସବୁବେଳେ ସ୍ମରଣ କରିବା ଦରକାର। ତାର କଥାକୁ ଶ୍ରବଣ କର। ତା କଥା ଅମୃତ। ଦେଖ, ତାର କଥାର ନାମ କଥାମୃତ, ତାର ଚରଣର ଯୋଉ ପାଦୋଦକର ନାମ ଚରଣାମୃତ। ସବୁ ତାର ଅମୃତ, ସବୁ ତାର ମଧୁର। ବଚନମ ମଧୁରମ, ଗମନମ ମଧୁରମ, ସ୍ମରଣଂ ମଧୁରମ, ଚଳିତଂ ମଧୁରମ, ବଳିତଂ ମଧୁରମ, ହସିତଂ ମଧୁରମ, ଗାବୋ ମଧୁରା, ଯମୁନା ମଧୁରା, ବୀଚି ମଧୁରା, ସବୁ ମଧୁର। କି ମଧୁରାଧିପତେ ଅଖିଳମ ମଧୁରମ। ପରୀକ୍ଷିତ ମହାରାଜ କହିଲେ, ଉଦ୍ଧାର ହବା ପାଇଁ ତ ଗୁରୁ ଦରକାର ନା। ଗୁରୁ ବ୍ୟତିରେକ ସଂସାରରେ କୋଉ ଜୀବ ଉଦ୍ଧାର ହେଇଛି କୁହ? ଆରେ ଭଗବାନ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସମସ୍ତେ ତ ଗୁରୁମୁଖୀ। ଭଗବାନଙ୍କୁ କଣ ଦରକାର ଥିଲା ଦୀକ୍ଷା? ଯେ ପରମାତ୍ମା, ଜଗତଗୁରୁ, ଜଗନ୍ନାଥ, ଜଗଦୀଶ୍ୱର, ଜଗଦାତ୍ମା ଯାହାକୁ ଆମେ କହୁ, ସିଏ ପୁଣି ଗୁରୁ କଲେ କାହିଁକି? ତାହେଲେ ଗୁରୁ କିଏ? କହିଲେ, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ ନ ଗତି କୁତୋ। ଯାହାର କୃପାରେ ଆପେ ଭଗବାନ ମିଳିଯାଆନ୍ତି, ଆପେ ପ୍ରଭୁ କୃପା କରିଦିଅନ୍ତି। ତୁମେ ଚାହି କିଛି କରିଥାଅ, ଚାହି କିଛି ନ କରିଥାଅ, ଗୁରୁ କହିଦେବେ ତୁ ମୁକ୍ତ, ତୁ ମୁକ୍ତ। ଆଉ ଗୁରୁ ରୁଷ୍ଟ ହେଲେ ଯିଏ କୋଉଠି ବି ସ୍ଥାନ ପାଏ। ବନ୍ଦେ ଗୁରୁ ଶ୍ରୀ ଚରଣ ଅରବିନ୍ଦ। ତ ପରୀକ୍ଷିତ ମହାରାଜ କହିଲେ, ମତେ ଆପଣ ଦୀକ୍ଷା ବି ଦେଇ ଦିଅନ୍ତୁ। ପାବନ ଗଙ୍ଗା ତଟ, ସନ୍ତମାନଙ୍କର ସତ୍ର, ଆପଣଙ୍କ ଭଳି ଅମଳାତ୍ମା ସ୍ୱୟଂ ଭଗବାନ ଆପଣ ବସିଛନ୍ତି, ମତେ ଦୀକ୍ଷା ତ ଦେଇ ଦିଅନ୍ତୁ। କୋଉ ଦୀକ୍ଷା ଦେଲେ? ସ୍ପର୍ଶ ଦୀକ୍ଷା। ସନ୍ତକୁ ପଚରାଗଲା, କଣ ଗୁରୁ ବିନା ଉଦ୍ଧାର ହେବାର ମାର୍ଗ ନାହିଁ? ଆଉ ସନ୍ତ ଉତ୍ତର ଦେଲେ କି ଗୁରୁ ବିନୁ ଭବନିଧି କି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁକରଣ ବ୍ୟତିରେକ, ବ୍ରହ୍ମ ସମ୍ବନ୍ଧ ବ୍ୟତିରେକ ବ୍ରହ୍ମକୁ ପାଇବ କେମିତି? କିନ୍ତୁ ଦେଖ, ଗୁରୁ ବାଦ ବଡ଼, ବ୍ରହ୍ମ ସମ୍ବନ୍ଧ ଆଉ ଗୁରୁବାଦ ଏ ଦୁଇଟି ବହୁତ ଅଲଗା ଜିନିଷ। ଏ କଳି ଯୁଗରେ ଗୁରୁ ହବା ପାଇଁ ତ ସମସ୍ତେ ଲାଲଚ ଲାଳସା, କାର କେତେ ଶିଷ୍ୟ କିଏ ନେଇପାରିବେ, ତ ପ୍ରତିଯୋଗିତା ଚାଲିଛି। 500, 50,000, 25 ଲକ୍ଷ ବସେଇ ଦେଇକିରି ମନ୍ତ୍ର, ଯାହାକୁ ଯୋଉ ମନ୍ତ୍ର, ଆଉ ବାରଣ ବି କିଛି ନାହିଁ, ଯାହା ପାରୁଛ ଖାଅ, ଯେମିତି ଚଳୁଛ, ଯାଇ ଆସେ କିଛି। ସନ୍ତ କହିଲେ, କଳିଯୁଗରେ ଗୁରୁ ଆଉ ଶିଷ୍ୟ କେମିତି ହେବେ ଜାଣିଛ ନା? କେମିତି ନା, ଏକ ନ ଦେଖଇ ଏକ ନ ସୁନାଇ, ଏକ ନାହିଁ ଦେଖା ଏକ ନ ସୁନାଇ, ଏକ ନାହିଁ ଦେଖା, ଅନ୍ଧ ବଧିର ସମ, ଅନ୍ଧ ବଧିର ସମ, ଅନ୍ଧ ବଧିର ସମ କରିଲେ ଏକ ନ ସୁନାଇ। କହିଲେ କଳି ଯୁଗରେ ଶିଷ୍ୟ ଗୁରୁମାନଙ୍କର ଉପଦେଶ ଶୁଣିବେ ନାହିଁ, ଏ କାନରେ ପୁରେଇକରି ଆର କାନରେ ବାହାର। କହିଲେ ଏକ ନାହିଁ ଦେଖା। ଆଉ ଗୁରୁ କେମିତି ହେବେ ନା, ଶିଷ୍ୟର ଧନ ସମ୍ପତ୍ତିକୁ ହରଣ କରିବା ପାଇଁ ସବୁ କଳ୍ପିତ ଉପାୟ ବତେଇବେ। ନା ଗୁରୁ ଶିଷ୍ୟର ମୁକ୍ତିର ମାର୍ଗ ଦିଏ, ନା ଶିଷ୍ୟ ମୁକ୍ତି ଖୋଜେ। ମୁଁ ବି ତ ଦେଖିଛି ମୋ ଜୀବନରେ ଏମିତି ଅନେକ ମହାପୁରୁଷମାନଙ୍କୁ ବହୁତ ମନ ଦୁଃଖ ବି କରନ୍ତି। କହିଲେ, ବାବା, ଶିଷ୍ୟ କରିକରି ଯୋଉ ଭୁଲ କରିଛୁ, ଆଉ ଦେଖିବ ଯେ ସନ୍ତ ଏତେ ସହଜରେ ଦୀକ୍ଷା ଦିଅନ୍ତି।
ମାଇକରେ ତ କଦାଚିତ କୁହାଯାଏନି, ଆରେ ଯେଉଁମାନେ କାଲିକୁ ଦୀକ୍ଷା ନେବେ ଆଜି ଆସିଯାଆନ୍ତୁ, ବସିଯାଆନ୍ତୁ, ପରମ ପୂଜ୍ୟ ଗୁରୁଦେବ ଦୀକ୍ଷା। ଆରେ ଯା, ବ୍ରହ୍ମ ସମ୍ବନ୍ଧ କଣ ଏତେ ସହଜ ହେଇଛି? ଆପଣମାନେ ଜାଣି ରଖିବା ଦରକାର, ବୈଦିକ ଯୁଗରେ ଗୁରୁମାନେ ସାରା ଜୀବନ ବ୍ୟତୀତ କରିଦଉଥିଲେ, କିନ୍ତୁ ଶିଷ୍ୟର ସାର୍ଥକତା ବ୍ୟତିରେ ଯଦି ଶିଷ୍ୟ ଯୋଗ୍ୟ ହେଇନି ତାହେଲେ ଶିଷ୍ୟକରଣ କରୁନଥିଲେ। ମୃତ୍ୟୁ ବେଳକୁ ପଶୁ କାନରେ ମନ୍ତ୍ର ଦେଇ ଦେଇକରି ଚାଲି ଯାଉଥିଲେ, ପଶୁ ଗାୟତ୍ରୀ କୁହାଯାଇଥିଲା। ଆରେ ଶୋଇବା ଠିକ ନଥିବ, ଖାଇବା ଠିକ ନଥିବ, ଜୀବନଚର୍ଯ୍ୟା ଠିକ ନଥିବ, ଗୁରୁ ବୋଲି ମାନୁ ନଥିବ, ଆତ୍ମ ଉପଲବ୍ଧିର ଉପାୟ ଖୋଜୁ ନଥିବ, ତାକୁ କାହିଁକି ଦୀକ୍ଷା ଦେବ? କେବଳ ଶିଷ୍ୟ ବଢେଇବା ଲାଗି? ଆଉ ଫଳ କଣ ହବ ନା, ଏକ ନ ସୁନଇ ଏକ ନାଇଁ ଦେଖା। ଏକଥା ଠିକ, ବ୍ରହ୍ମ ସମ୍ବନ୍ଧ ବ୍ୟତୀତ ଜୀବର ଉଦ୍ଧାର ନାହିଁ, ପଶୁଭାବରୁ ନିସ୍ତାର ନାହିଁ। ମାୟାକୃତ କଣ୍ଢେଇ ହେଇକିରି ଯୋଉ ମଣିଷ ଖେଳୁଛି, ବ୍ରହ୍ମ ସମ୍ବନ୍ଧ ହେଇଗଲା ପରେ ସେ ଜୀବ ଉପରେ ମାୟାର ଅଧିକାର ରହେ ନା, କାଳର ଅଧିକାର ରହେ ନା, ଋତୁର ଅଧିକାର ରହେ ନା, ଦେବତାମାନଙ୍କର ଅଧିକାର ରହେ ନା, କାହାରି ଅଧିକାର ରହେ ନା, କେବଳ ପରମବ୍ରହ୍ମ ପରମାତ୍ମାଙ୍କର ଅଧିକାର ରହେ। ଗୁରୁ ଯୋଉ ମନ୍ତ୍ର କାନରେ ଦେଇ ଦେଇଛନ୍ତି ସେଇ କେବଳ ତୁମକୁ ଶେଷରେ ନେବ। ତୁମେ ଯାହାକୁ ଭଜନ କରିବ ତାକୁ ହିଁ ପ୍ରାପ୍ତ ହେବ। ହେଲେ ତୁମ ମନରେ ତ ଗୁରୁ ଆଉ ଇଷ୍ଟ ବସିଥିବା ଦରକାର। ନାନକ ମହାରାଜଙ୍କୁ ପଚରାଗଲା, କବୀର ମହାରାଜଙ୍କୁ ପଚରାଗଲା ଯେ ଦି ଜଣ ଛିଡ଼ା ହେଇଥିବେ, ଜଣେ ଗୁରୁ ଆଉ ଜଣେ ଗୋବିନ୍ଦ, ତୁମେ କାହାକୁ ଆଗେ ପ୍ରଣାମ କରିବ? ସନ୍ତ ତ ହସିଦେଲେ, କହିଲେ ଦେଖ ଆଗ ମୋର ଗୁରୁଦେବ। କହିଲେ କାହିଁକି? ନା ଗୁରୁ ଗୋବିନ୍ଦ ଦଉ ଖଡ଼େ କି କାକେ ଲାଗୁ ପାଏ, କି ବଲିହାରୀ उस गुरु की बलिहारी जिन गोविंद देव बता। बलिहारी उस गुरु की मैं जो गोविंद देव बता। जो परम प्राण प्रिय ମୋର ହୃଦୟର ଦେବତା ମତେ ବତେଇ ଦେଇଛନ୍ତି ଗୋବିନ୍ଦ କିଏ, ପରମାତ୍ମା କିଏ, ପତିତ ପାବନ କିଏ, ମୁଁ ଆଗ ତାଙ୍କୁ ପ୍ରଣାମ କଲି। ଆଉ ସ୍ପର୍ଶ ଦୀକ୍ଷା ଦେଇଦେଲେ ଶୁକଦେବ ସ୍ୱାମୀ ପରୀକ୍ଷିତଙ୍କୁ। ସାଙ୍ଗେ ସାଙ୍ଗେ ଶିଷ୍ୟ ବନେଇଦେଲେ, ମନ୍ତ୍ର ଦେଇଦେଲେ, ଆଉ ନିଜେ ବସିକରି ପ୍ରତ୍ୟକ୍ଷ ଭାବରେ ବୁଝେଇଦେଲେ କଣ କରିବା ଦରକାର। କାରଣ ଶିଷ୍ୟ ପ୍ରଶ୍ନ କରିଛି, 7 ଦିନ ଭିତରେ ପ୍ରତ୍ୟକ୍ଷ ଭାବରେ ବ୍ରହ୍ମ ଉପଲବ୍ଧି କେମିତି କରିବି, ମୃତ୍ୟୁରୁ ଉଦ୍ଧାର କେମିତି ପାଇବି, ଜଡ଼ତା କେମିତି ଯିବ, ସଂସାରକୁ, ସନାତନ ପୁରୁଷକୁ, ପରମାତ୍ମାକୁ ନିଜକୁ କେମିତି ବୁଝିବି। ମନ୍ତ୍ର ଦୀକ୍ଷା ହେଇଗଲା, ସ୍ପର୍ଶ ଦୀକ୍ଷା ବି ହେଇଗଲା। କହିଲେ ଆସନ ଲଗା। ପରୀକ୍ଷିତ କହିଲେ କେମିତି ଆସନ ଲଗେଇବି? ନା ଜିତାସନୋ ଜିତ ଶ୍ୱାସ କି ଜିତ ସଙ୍ଗ ଜିତେନ୍ଦ୍ରିୟ ସ୍ଥୂଳେ ଭଗବତୋ ରୂପ ମନ ସନ୍ଧାରୟେ ଧିୟା। ଆଗ ସ୍ଥିର ହେଇକିରି ତ ବସିବା ଶିଖ। ମୁଁ କହେ ଏ କଳି ଯୁଗରେ ଏମିତି ମଣିଷ ନାହିଁ ଯାହା ପାଖରେ ଶାସ୍ତ୍ର ରୂପକ ଦିବ୍ୟ ଜ୍ଞାନ ନାହିଁ। ଅନ୍ଧାରରେ ଯାହାକୁ ଗୋଟେ ଧରି ପକେଇକିରି ପଚାରିବ ବ୍ରହ୍ମ କଣ, ପରମାତ୍ମା କଣ, ଈଶ୍ୱର କଣ, ସେ ସବୁ ଶାସ୍ତ୍ରରୁ ଦି ଚାରିଟା ଉଦାହରଣ ଦେଇଦେବେ। ହେଲେ ଯୋଉ କାଣ୍ଡ ଜ୍ଞାନ, ନିତ୍ୟ ଜ୍ଞାନ, ଇଏ ହଜିବ। ଆଉ ଇଏ ତୁମର ଦୈନନ୍ଦିନ ଜୀବନର ଜୀବନଚର୍ଯ୍ୟା ଯେତେ ପର୍ଯ୍ୟନ୍ତ ସନ୍ତୁଳିତ ନୁହଁ ସେତେ ପର୍ଯ୍ୟନ୍ତ କିଛି ନାହିଁ। ଆଗ ଆସନରେ ସ୍ଥିର ହେଇକିରି ବସ। ଏବେ ତ ଆଉ ବସିକିରି ମନୁଷ୍ୟ ଭୋଜନ କରିବାକୁ ରାଜି ନାହିଁ, ପଶୁ ଭଳି ଛିଡା ହେଇକିରି ଖାଇ ଦଉଛି। ଆସନର ମହତ୍ଵ ଅଛି, ଭୋଜନର ମହତ୍ଵ ଅଛି। ଆପଣମାନେ ଦେଖିବେ ସନ୍ତମାନେ ଯେତେବେଳେ ଭୋଜନ କରନ୍ତି ଆଗ ପ୍ରଭୁଙ୍କୁ ସ୍ତୁତି କରିବେ, ଭୋଜନ କରିବେ, ଭୋଜନ ଅଧାରେ ପୁଣି ସ୍ତୁତି କରିବେ, ଭୋଜନର ସମାପ୍ତିରେ ପୁଣି ସ୍ତୁତି କରିବେ, ଜୟକାରା ଲଗେଇବେ, ତାପରେ ଉଠେଇବେ। କାରଣ ଏ ଭୋଜନ କିଏ ଦେଇଛି? କେହି କାହାରିକୁ ଖାଇବାକୁ ଦିଏ ନା। ସିଏ ଯୋଉଠି ଲେଖିଥାଏ ସେଇଠି ତାଇ ମିଳେ। ଯଦି କିଏ କହେ ତୁମକୁ ମୁଁ ଖାଇବାକୁ ଦେଇଦେଲି, ଯଦି କିଏ କହେ ମୁଁ ଖାଇଦେଲି, ଇଏ ଭୁଲ କହୁଛି।
କାହିଁକି ନା देनहार कोई और है कि भेजत जो दिन गए, कि लोग भरम मुझ पर करे कि तासो नीचे ने। ଆକବରଙ୍କର ଦରବାରରେ ଏ ଯୋଉ ନବରତ୍ନ ଥିଲେ, ତା ଭିତରୁ ରହିମ ଜଣେ। ଆଙ୍କର ନାମ କେବଳ ରହିମ ନୁହଁ, ରହିମ ରସଖାନା। ଆଉ ଇଏ ପ୍ରତିଦିନ ସକାଳୁ ଉଠିକରି ଆଗ ଦାନ କରନ୍ତି। ଏକଥା ସନ୍ତ ତୁଳସୀଙ୍କ କାନରେ ପଡ଼ିଲା ଯେ ରହିମ ଯେତେବେଳେ ଦାନ କରିବାକୁ ହାତ ଉପରକୁ ଉଠାନ୍ତି, ମୁଣ୍ଡ ସେତେବେଳେ ସେତେବେଳେ ତଳକୁ ହେଇଯାଏ। ତ ସନ୍ତ ତୁଳସୀ ପ୍ରଶ୍ନ କରିଦେଲେ ରହିମକୁ, ଗୋଟେ ଚିଠି ଲେଖିକିରି ପଚାରିଦେଲେ। ଗୋସ୍ୱାମୀ ତୁଳସୀ ତ ଅନ୍ତର୍ଯାମୀ ସନ୍ତ, ନିତ୍ୟମୁକ୍ତ ସନ୍ତ, ସବୁ ଜାଣିଛନ୍ତି, ତେବେ ମଧ୍ୟ ଲୋକହିତ ପାଇଁ ପଚାରିଦେଲେ कि ऐसे देनी then जो कि किति सीखे हो से, कि ऐसे देनी then जो कि किति सीखे हो से, ज्यों ज्यों हाथ ऊपर कियो कि तासो नीचे ने। ଏମିତି ଦବା ହେ ହୋସେନ କୋଉଠୁ ଶିଖିଲ ତମେ? ହାତ ଯୋଉ ଯୋଉ ଉପରକୁ ଯାଉଛି, ମୁଣ୍ଡ ସଂକୋଚରେ ତଳକୁ ଏମିତି କାହିଁ କହୁଛି? ରହିମ ମହାରାଜ ଲେଖିଦେଲେ, ଗୋସ୍ୱାମୀଜୀ, ଆପଣ ତ ଅନ୍ତର୍ଯାମୀ ରଘୁନାଥଙ୍କର ପରମ ସେବକ, ହନୁମାନଜୀଙ୍କର ପ୍ରତ୍ୟକ୍ଷ ସେବକ ଆପଣ, ଆପଣଙ୍କୁ ଅଛପା କଣ? ଆଉ ଯଦି ମୋ ମୁହଁରେ ଆପଣ କହିବାକୁ ଚାହୁଁଛନ୍ତି, ତେବେ ଏ ବିନମ୍ର ଭାବରେ ଏ ରହିମ କହୁଛି ଯେ ମୁଁ ଦଉଛି, ମୁଁ ଦେଇଛି। ଏ ଅହଙ୍କାର ଯୋଉ ଜୀବ କରେ, ବସ୍ତୁତ ସିଏ ଜାଣେନି ସିଏ ତାକୁ କିଏ ଦେଇଛି। ତାର କାରଣ ଜାଣିଛ କି देने वाले देनहार कोई और है कि भेजत जो दिन गे। ସେ ପଠେଇ ଦିଏ। ଯିଏ ଯାହା ପାଖରୁ ନବା କଥା, ଦାତାକୁ ବି ସିଏ ତିଆରି କରେ, ଗ୍ରହିତାକୁ ବି ସେଇ ପଠେଇ ଦିଏ। ତୁମ ମନରେ ବସିକରି ଦବାର ପ୍ରବୃତ୍ତି ତିଆରି କରେଇ ଦିଏ, ଆଉ ତୁମେ ଭାବନି ତୁମେ ଦଉଛ ବୋଲି। कि देने वाले ने दिया, वो भी दिया किस शान से, मेरा है ये लेने वाला कि कह उठा अभिमान से, कि मैं मेरा यह कहने वाले वो मन प्रभु का है दिया, कि मैं नहीं मेरा नहीं इस तन प्रभु का है दिया। କହିଲେ ଜଣେ ଦେଇଛି, ଦେଖ, ବିନା ମୂଲ୍ୟରେ, ନା ପଚାରିକିରି, ନା ଜଣେଇକିରି, ନା କହିକିରି। ଆକାଶରେ ତୁମକୁ ଦିନରେ ଦେଖାଯିବା ପାଇଁ ସୂର୍ଯ୍ୟ ଦେଇଛି, ରାତିରେ ଶୀତଳତା ପାଇଁ ଚନ୍ଦ୍ର ଦେଇଛି, ତୃଷା ନିବାରଣ ପାଇଁ ନଦୀ ଦେଇଛି, ସମୁଦ୍ର ଦେଇଛି, ପର୍ବତ ଦେଇଛି, ଭୂମି ଦେଇଛି। ଗୋଟିଏ ମାଟିରେ ଥରେ ଚିନ୍ତା ତ କର। ଆମେ ସମସ୍ତଙ୍କୁ ପ୍ରଭୁ ପ୍ରତ୍ୟକ୍ଷ ବୋଲି କେମିତି ଜାଣିବା? ଚମତ୍କାର କଣ ଅଛି? ଆରେ ଭାଇ, ଚମତ୍କାର ତ ଯାଦୁଗର କରେ, ମୋ ଭଗବାନ ନୁହଁ। ମୋ ପ୍ରଭୁ ଯେତିକି ଚମତ୍କାର କରିଛି, ଏ ଅନ୍ଧ ମଣିଷ ଦେଖି ବି ପାରୁନି ଚମତ୍କାରକୁ। ହଁ, କହିଲେ ଥରେ କେବେ ପଚାରିଛ ନିଜ ମନକୁ? ମାଟି ଗୋଟିଏ, ସେ ମାଟିରେ ନିମ୍ବ ମଞ୍ଜି ପୋତିଦେଲେ ପିତା ଲାଗୁଛି ଗଛ, ଆମ୍ବ ଗଛ ପୋତିଦେଲେ ମିଠା ଲାଗୁଛି ଆମ୍ବ, କଷା ଗଛ ଲଗେଇଦେଲେ କଷା ଲାଗୁଛି ଫଳ। ଯେମିତି ଯାହା ଖଟା ଗଛ ଲଗେଇଦେଲେ କୋଉଠୁ ଆସୁଛି ସେ ମାଟି? ମାଟି ତ ଗୋଟିଏ, ତା ଭିତରୁ ଖଟା ବି ଆସୁଛି, ମିଠା ବି ଆସୁଛି। ହଁ, ଆଉ ତୁମେ ଭାବନି ଲୁଣ ଆଉ କୋଉଠୁ ଆସୁଛି ବୋଲି ମାଟି। କେବେ ମନରେ ପ୍ରଶ୍ନ କରିଛ? ସମୁଦ୍ରରେ ସବୁ ନଦୀ ଯାଇକରି ମିଶିଛନ୍ତି, ସବୁ ମିଠା ପାଣି ମିଶିଲା ପରେ ଗୋଟେ ଲୁଣିଆ ସମୁଦ୍ରକୁ ମଧୁର କରିପାରୁନାହାନ୍ତି? ଥରେ ଭଲ କି ପ୍ରଶ୍ନ କରିବ ମନକୁ। ସମୁଦ୍ରର ପାଣି ତ କୁଆଡେ ବାହାରକୁ ଯାଉନି, ଯାଉଛି କୁଆଡେ? କହିଲେ ନା, ନଦୀ ତ ଅହରହ ମିଶୁଛି ସମୁଦ୍ରରେ।
ଚାहे ଗଙ୍ଗା ହଉ, ଯମୁନା ହଉ, ସରସ୍ୱତୀ ହଉ, ଗୋଦାବରୀ ହଉ, ମହାନଦୀ ହଉ, ଯେତେ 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 ନଦୀ ଅଛି, ଇଏ ସବୁ ନଦୀର ଜଳ ସମୁଦ୍ରରେ ମିଶିକିରି ସମୁଦ୍ରର ଲୁଣି ପାଣିକୁ ମିଠା କରିପାରୁନାହାନ୍ତି। କଣ ଅଛି ସେଠି ପ୍ରମାଣ? ୟାଠୁ ବଡ଼ ଚମତ୍କାର କଣ ଅଛି କି देने वाले ने दिया, वह भी दिया किस शान से। ଦେଖ, ଗୋଟିଏ ସମୁଦ୍ର, ଏତେ ନଦୀ ମିଶିଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ତାପ୍ତି, କାବେରୀ, ବୈତରଣୀ, ଏତେ ମିଶିକିରି ଗୋଟିଏ ଲୁଣିଆ ସମୁଦ୍ରକୁ ମିଠା କରିପାରୁନାହାନ୍ତି। କହିଲେ ଇଏ ପ୍ରଭୁର ଆଶ୍ଚର୍ଯ୍ୟ। ଆଉ ସେ ସମସ୍ତଙ୍କୁ ସବୁ ଦେଇଛି। ତୁମ ଦେହ ଭିତରେ ମନ ଦେଇଛି, ବୁଦ୍ଧି ଦେଇଛି, ପ୍ରାଣ ଦେଇଛି, କଳା ଦେଇଛି, ଆଖିରେ ଦେଖିବା ପାଇଁ ଦୃଷ୍ଟି ଦେଇଛି, ସେ ଆଖି ଯାହା ଦେଖୁଛି ମନ ଭିତରେ ଚିନ୍ତା କରିବାକୁ ଚେତନା ଦେଇଛି, ଚାଲିବାକୁ ଗୋଡ଼ରେ। ୟାଠାରୁ ବଡ଼ ଚମତ୍କାର କିଛି ଅଛି? ହେଲେ ସେ କେବେ ବି କହେନି ମୁଁ ଦେଇଛି ବୋଲି। ଆଉ ତାକୁ ଭଜନ ନ କରିବା ପର୍ଯ୍ୟନ୍ତ ଜୀବନରେ ପୂର୍ଣ୍ଣତା ବି ଆସେ ନା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ମୁରଲୀ ମନୋହର, ମୁରଲୀ ମନୋହର, ମୁରଲୀ ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଗୋବିନ୍ଦ ଗୋବିନ୍ଦ ନନ୍ଦଲାଲା, ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ନନ୍ଦଲାଲା,
ଭଜ ଗୋବିନ୍ଦ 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 ଗୋପାଲା, ମୁରଲୀ ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
मैं नहीं मेरा नहीं, मैं नहीं मेरा नहीं, ये तन प्रभु का है दिया। अपने पास जो धन भी है वह धन प्रभु का है दिया। देने वाले ने दिया, देने वाले ने दिया, वह भी दिया किस शान से। मेरा है ये लेने वाला कह उठा अभिमान से। जय जय गोविंद गोविंद गोपाला।